ନମସ୍କାର। କାର୍ତ୍ତିକ ମାସ ସମ୍ବନ୍ଧରେ ଆଜିର ଏହି ଆଲୋଚନାଟିକୁ ସମସ୍ତଙ୍କୁ ସ୍ୱାଗତ। ହିନ୍ଦୁ ଧର୍ମରେ ଶରଦ ପୂର୍ଣ୍ଣିମା ପରଠାରୁ କାର୍ତ୍ତିକ ପୂର୍ଣ୍ଣିମା ପର ପର୍ଯ୍ୟନ୍ତ କାର୍ତ୍ତିକ ମାସ ହିସାବରେ ଗଣାଯାଏ। ଏହାକୁ ଦାମୋଦର ମାସ ମଧ୍ୟ କୁହନ୍ତି। ଏହାର ଧାର୍ମିକ ମାସ ହିସାବରେ ବେଶ ମାନ୍ୟତା ରହିଛି। କାର୍ତ୍ତିକ କୃଷ୍ଣ ବଲ୍ଲଭ, ଅର୍ଥାତ୍ ଏହି ଦାମୋଦର ମାସଟି ବିଷ୍ଣୁଙ୍କର ଅତ୍ୟନ୍ତ ପ୍ରିୟ। ବନସ୍ପତି ମଧ୍ୟରେ ତୁଳସୀ, ତୀର୍ଥକ୍ଷେତ୍ର ମଧ୍ୟରେ ଦ୍ୱାରିକାପୁରୀ, ତିଥି ମଧ୍ୟରେ ଏକାଦଶୀ ଏବଂ ମାସ ମଧ୍ୟରେ ଏହି କାର୍ତ୍ତିକ ବିଷ୍ଣୁଙ୍କର ଅତ୍ୟନ୍ତ ପ୍ରିୟ, ଯାହାକି ସେ ଗୀତାରେ ବର୍ଣ୍ଣନା କରିଛନ୍ତି। ପୁରାଣରେ ବର୍ଣ୍ଣିତ ହୋଇଛି, ଏକଦା ଏହି କାର୍ତ୍ତିକ ମାସରେ ଥରେ ଶ୍ରୀକୃଷ୍ଣ ରାଧାଙ୍କୁ ଭେଟିବାରେ ବିଳମ୍ବ ହେବାରୁ ଶ୍ରୀରାଧା ରାଗିଯାଇ ତାଙ୍କୁ ଏକ ରସି ମାଧ୍ୟମରେ ବା ରସି ସାହାଯ୍ୟରେ ତାଙ୍କ ପେଟକୁ ବାନ୍ଧି ଏକ ଗଛରେ ବାନ୍ଧି ଦେଇଥିଲେ। ପରବର୍ତ୍ତୀ ଅବସ୍ଥାରେ ସେ ଯେତେବେଳେ ଜାଣିପାରିଲେ ମାତା ଯଶୋଦା ଘରେ କୌଣସି ପର୍ବ ପାଳନ କରୁଥିଲେ ଏବଂ ଶ୍ରୀକୃଷ୍ଣଙ୍କୁ ବାହାରକୁ ଛାଡ଼ି ନଥିଲେ, ସେତେବେଳେ ଶ୍ରୀରାଧା ଲଜ୍ଜିତ ହୋଇ ଶ୍ରୀକୃଷ୍ଣଙ୍କୁ କ୍ଷମା ଯାଚନା କରିଥିଲେ ଏବଂ ତାଙ୍କୁ ବନ୍ଧନମୁକ୍ତ କରିଥିଲେ। ଆଉ ମଧ୍ୟ ପୁରାଣରେ ବର୍ଣ୍ଣିତ ହୋଇଛି, ଏହି କାର୍ତ୍ତିକ ମାସରେ ମାତା ଯଶୋଦା ଏକଦା ଶ୍ରୀକୃଷ୍ଣଙ୍କ ଉପରେ ବହୁତ ଜୋରରେ ରାଗି ଯାଇଥିଲେ। ବାରମ୍ବାର ଲବଣୀ ଚୋରି କରିବା ଏବଂ ଦହି ହାଣ୍ଡି ଭାଙ୍ଗିବା ଦ୍ୱାରା ସେ ଶ୍ରୀକୃଷ୍ଣଙ୍କ ଉପରେ ରାଗିଯାଇ ତାଙ୍କ ପଛରେ ଗୋଡ଼ାଇ ଗୋଡ଼ାଇ ତାଙ୍କୁ ଧରିବାରେ ସକ୍ଷମ ହୋଇଥିଲେ ଏବଂ ତାଙ୍କୁ ଧରି ପକାଇ ଏକ ରସି ସାହାଯ୍ୟରେ ତାଙ୍କ ପେଟକୁ ଏକ ଓଜନିଆ ହେମଦସ୍ତାରେ ବାନ୍ଧି ଦେଇଥିଲେ। ତେବେ ଉଦରକୁ ରସି ଦ୍ୱାରା ବାନ୍ଧିବା ହେଉଛି ଦାମୋଦର। ଏହି କାର୍ତ୍ତିକ ମାସରେ ଏହି ଦୁଇଟି ଲୀଳା ହୋଇଥିବାରୁ ଏହାକୁ ଦାମୋଦର ମାସ ବୋଲି କୁହାଯାଏ। ତେବେ ଶ୍ରୀକୃଷ୍ଣ ନିଜର ଅନେକ ଅଲୌକିକ ଲୀଳା ଏହି କାର୍ତ୍ତିକ ମାସରେ କରିଛନ୍ତି। ଏହି କାର୍ତ୍ତିକ ମାସ ମଧ୍ୟ ଶ୍ରୀରାଧାଙ୍କର ଅତ୍ୟନ୍ତ ପ୍ରିୟ ମାସ। ଶ୍ରୀରାଧାଙ୍କୁ ଖୁସି କରାଇବା ପାଇଁ ନାନା ପ୍ରକାର ପ୍ରଯତ୍ନ କରି ଶ୍ରୀକୃଷ୍ଣ ଖୁସି ହେଉଥିଲେ। ଏହି କାର୍ତ୍ତିକ ମାସରେ ତୁଳସୀଙ୍କର ପ୍ରକଟ ହୋଇଥିବାରୁ ତୁଳସୀ ପୂଜନର ମଧ୍ୟ ଅନେକ ଗୁରୁତ୍ୱ ରହିଛି। ବିଶ୍ୱାସ କରାଯାଏ ଯେ ତୁଳସୀ ପୂଜନ ଦ୍ୱାରା ବା ତୁଳସୀ ସେବା ଦ୍ୱାରା ନିଜର ମନ କଥା ଅତି ସହଜରେ ଶ୍ରୀକୃଷ୍ଣଙ୍କ ପାଖରେ ପହଞ୍ଚିଯାଏ, କାରଣ ତୁଳସୀ ହେଉଛନ୍ତି ବିଷ୍ଣୁଙ୍କର ପ୍ରେୟସୀ ଏବଂ ତୁଳସୀ ପଞ୍ଚାମୃତ ହେଉଛି ଶ୍ରୀକୃଷ୍ଣଙ୍କର ଚରଣାମୃତ। ତେବେ ତୁଳସୀ ପୂଜନ ଏବଂ ଦୀପଦାନ ଦ୍ୱାରା ଏହି କାର୍ତ୍ତିକ ମାସରେ ଅଶ୍ୱମେଧ ଯଜ୍ଞର ପୁଣ୍ୟ ପ୍ରାପ୍ତି ହୁଏ ବୋଲି ହିନ୍ଦୁ ଧର୍ମରେ ବିଶ୍ୱାସ କରାଯାଏ। ନିଜ ପିତୃପୁରୁଷଙ୍କୁ ଦୀପଦାନ କରିବା ଏବଂ ବିଷ୍ଣୁଙ୍କ ଉଦ୍ଦେଶ୍ୟରେ ଦୀପଦାନ କରିବା ଦ୍ୱାରା ଅନେକ ପାପର କ୍ଷୟ ହୁଏ ଏବଂ ଆମକୁ ପୁଣ୍ୟ ପ୍ରାପ୍ତି ହୁଏ। ଆମକୁ ଅର୍ଥ, ମୋହ, ଧର୍ମ ଇତ୍ୟାଦି ଗୁଣ ଗୁଡ଼ିକ ଆମ ପାଖରେ ପ୍ରକଟ ହୁଏ। ତେବେ ଲୋକମାନେ ସେଥିପାଇଁ ବିଭିନ୍ନ ପୁଷ୍କରିଣୀ, ଜଳାଶୟ ଏବଂ ମନ୍ଦିର ପାଖରେ, ମନ୍ଦିର ପ୍ରାଙ୍ଗଣରେ ଦୀପଦାନ କରନ୍ତି ଏବଂ ତୁଳସୀ ପୂଜନ ମଧ୍ୟ କରନ୍ତି। ଏହି କାର୍ତ୍ତିକ ମାସରେ ବିଶ୍ୱାସ ରହିଛି ଯେ ଯଦି ବିଷ୍ଣୁଙ୍କ ଉଦ୍ଦେଶ୍ୟରେ ଜାଗରଣ କରାଯାଏ, ପ୍ରାତଃ ସ୍ନାନ କରାଯାଏ, ତୁଳସୀ ପୂଜନ କରାଯାଏ, ଉଦଯାପନ କରାଯାଏ ଏବଂ ଦୀପଦାନ କରାଯାଏ, ତେବେ ଆମକୁ ଅନେକ ପୁଣ୍ୟ ମିଳିବାର ବିଶ୍ୱାସ ରହିଛି ଏବଂ ଆମେ ବିଷ୍ଣୁଙ୍କର ଅତ୍ୟନ୍ତ ପ୍ରିୟ ହୋଇପାରିବା ବା ବିଷ୍ଣୁଙ୍କୁ ଖୁସି କରିବାରେ ସକ୍ଷମ ହୋଇପାରିବା। ତା ଛଡ଼ା ଏହି କାର୍ତ୍ତିକ ମାସରେ ଯିଏ ବ୍ରହ୍ମଚର୍ଯ୍ୟ ପାଳନ କରେ, ଭୂମିରେ ଶୟନ କରେ, ବିଷ୍ଣୁଙ୍କର ପ୍ରସାଦ ଭକ୍ଷଣ କରେ, ନାନା ବିଳାସ ବ୍ୟସନ ତ୍ୟାଗ କରେ, ଗୋଦାନ କରେ, ଅନ୍ନଦାନ କରେ ଏବଂ ତୁଳସୀ ଦାନ କରେ, ତାକୁ ସମସ୍ତ ପାପରୁ ମୁକ୍ତି ମିଳେ ଏବଂ ତାକୁ ମୋକ୍ଷ ମିଳେ ବୋଲି ପୁରାଣରେ ବର୍ଣ୍ଣିତ ହୋଇଛି ଏବଂ ହିନ୍ଦୁ ଧର୍ମରେ ମଧ୍ୟ ତାର ବିଶ୍ୱାସ ରହିଛି ବା ଋଷି ମୁନିମାନେ ତାର ଉଦାହରଣ ମଧ୍ୟ ଅନେକ ଦେଇଛନ୍ତି। ତେବେ ଏହି ଦାମୋଦର ମାସରେ ଆମେ ଏହିସବୁ କାର୍ଯ୍ୟ କରି ଆମେ ଶ୍ରୀକୃଷ୍ଣଙ୍କୁ ବା ଆମର ପ୍ରିୟ ଠାକୁର ବିଷ୍ଣୁଙ୍କୁ ପ୍ରେମର ରସିରେ ବା ସ୍ନେହ ମମତା ବନ୍ଧନର ରସିରେ ବାନ୍ଧି ପାରିବାରେ ସକ୍ଷମ ହୋଇପାରିବା, ଯଦି ଆମେ ମୋହ ମାୟା ସବୁ ତ୍ୟାଗ କରି ତାଙ୍କରି ପାଦ ତଳେ ନିଜକୁ ସମର୍ପଣ କରିଦେବା। ତେବେ ସ୍ନେହ ମମତାର ରସିରେ ସେଇ ବିଷ୍ଣୁଙ୍କୁ ବାନ୍ଧିବା ପାଇଁ ଆମେ ଏହି କାର୍ତ୍ତିକ ମାସରେ ଚେଷ୍ଟା କରିବା ଏବଂ ସେ ସବୁବେଳେ ଆମ ସ୍ନେହ ପ୍ରେମର ବନ୍ଧନରେ ବାନ୍ଧି ହୋଇଥିବା ହେବା ପାଇଁ ପ୍ରସ୍ତୁତ ହୋଇ ରହିଛନ୍ତି। ତାହେଲେ ଏହି କାର୍ତ୍ତିକ ମାସରେ ଆମେ ଏହିସବୁ କାର୍ଯ୍ୟ କରିବା ଏବଂ ସେଇ ବିଷ୍ଣୁଙ୍କର ଅତ୍ୟନ୍ତ ପ୍ରିୟ ହୋଇପାରିବା। ଆଜିର ଏହି ଆଲୋଚନାଟି ଆପଣଙ୍କୁ କିପରି ଲାଗିଲା, ନିଜର ମତାମତ ଜଣାଇବା ସହ ଆମର ଚ୍ୟାନେଲଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ। ରହିଲି।